ଦ୍ୱିତୀୟ ପର୍ଯ୍ୟାୟରେ କମିଲା ମତଦାନ, 66% ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 12 ରାଜ୍ୟର 95 ଆସନରେ ପାଖାପାଖି 68% ଭୋଟିଂ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ଘଟଣା, ତଦନ୍ତ ପାଇଁ ଦିଲ୍ଲୀରୁ ଆସିଲେ ଅଧିକାରୀ। ବୁଧବାର ଦିନ ଆଇଏଏସ୍ ଅଫିସରଙ୍କୁ କରାଯାଇଛି ନିଲମ୍ବନ। ତାଳଚେରରେ ମାତିଲେ ହାତୀ। ଷଣ୍ଢ ଗାଁରେ 5 ଜଣଙ୍କୁ ଦଳି ମାରିଦେଲା ଦନ୍ତା। ଗୋଟିଏ ପରିବାରର 4 ମୃତ। ରାତିରେ ଶୋଇଥିବା ବେଳେ ଆକ୍ରମଣ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପରେ ନେତା ଦେଖାଇଲେ ଦମ୍ଭୋକ୍ତି। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ, 5 ଲୋକସଭା ଯାକ ପୋଛି ନେବ ଦଳ। ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ହିସାବ, 35 ବିଧାନସଭାରୁ 30 ପାଇବ ବିଜେପି। ଭୁବନେଶ୍ୱରରେ ରାତିରେ ମୁଖ୍ୟମନ୍ତ୍ରୀଙ୍କ 3 ଘଣ୍ଟାର ରୋଡ୍ ଶୋ। ନବୀନଙ୍କ ଗାଡ଼ି ଆଗରେ ଶୋଭାଯାତ୍ରାରେ ଗଲେ ପ୍ରାର୍ଥୀ। ଆଜି ନୟାଗଡ଼, ରଣପୁରରେ ଜନସଭା, ପୁରୀରେ ରୋଡ୍ ଶୋ। ଏବଂ ନିର୍ବାଚନରେ ଉଡ଼ୁଛି ଟଙ୍କା। ଏଯାଏଁ ଜବତ ହେଲାଣି 2600 କୋଟିରୁ ଅଧିକ ଟଙ୍କା। ଗୁଜୁରାଟରେ ସର୍ବାଧିକ ଜବତ। ମାଦକ ଦ୍ରବ୍ୟ ଏବଂ ସୁନା ମଧ୍ୟ ହେଉଛି ଜବତ।